ହ୍ୟାଲୋ, ହାଏ, ନମସ୍କାର। ଚାଲନ୍ତୁ ଦେଖିବା ମାମା କ'ଣ ରୋଷେଇ କରୁଛନ୍ତି। ମାମା, କ'ଣ ରୋଷେଇ କରୁଛ?
ମୁଁ ରୋଷେଇ କରୁଛି ପିଠା ପରା। ତମେ ଖାଇବ? ପିଆଜ ଟମାଟର ମସଲା ପିଠା ଦେଇକି।
ଆଉ ଚଟଣି।
ହଁ, ଚଟଣି। କ'ଣ ଚଟଣି? ହେଁ, କ'ଣ ଚଟଣି ଖାଇବ?
ବାଦାମ ଚଟଣି।
ହଉ। ଆମ ମସଲା ପିଠା ପାଇଁ ଆମେ ରେଡ଼ି କରୁଛୁ। ଟମାଟର ପକେଇବୁ ଆଉ ପିଆଜ ଚୁନ ଚୁନ କାଟିଛି, ଟମାଟର ଚୁନ ଚୁନ କାଟିକି ରଖିଛି। ବର୍ତ୍ତମାନ କାଟୁଛି, ଅଧା କାମ ସରିଗଲାଣି। ଆଉ ଆ ଦେହରେ ପଡ଼ିବ ଲଙ୍କା। ଲଙ୍କା ବି ଚୁନ ଚୁନ, କଞ୍ଚା ଲଙ୍କା ଚୁନ ଚୁନ କରିକି କଟାଯିବ। ଆଉ ଧନିଆ ପତ୍ର। ଆଉ ଏମିତି କେବେ ରୋଷେଇ କରିକି ଖାଇକି ଦେଖିବେ ପିଠାକୁ, ବହୁତ ସୁନ୍ଦର ଲାଗେ। ଯେଉଁଦିନ ଫାଷ୍ଟ ଦିନ ଯେଉଁଦିନ ପିଠା କରିବେ, ସେଇଦିନ କରିବେନି, ତା ସେକେଣ୍ଡ ଦିନ ଏଇ ପିଆଜ ଟମାଟୋ ଦେଇକି କରିକି ଖାଇବେ, ତା ଟେଷ୍ଟ ଟିକେ ଅଲଗା। ଫାଷ୍ଟ ଦିନ କଲେ ଏତେ ଟେଷ୍ଟ ଲାଗେନି, ଏଇ ପିଠାର ମଜା ଲାଗେନି। ସେକେଣ୍ଡ ଦିନ କରିକି ଖାଇବେ, ବହୁତ ବଢ଼ିଆ ଲାଗିବ। ଆଉ ଦେଖୁଛନ୍ତି ତ ପୁଚକୁ କେମିତି ବଦମାସି ହେଉଛି। ଜରିଏ ଥିଲା ଟମାଟର, ସେ ଜରିରୁ ଟମାଟର କାଢ଼ିକିରି ପିଆଜ ପୂରେଇ ଦେଉଛି। ପିଆଜ କାଟିକି ରଖିଛି ମୁଁ, ତା ଭିତରେ ପିଆଜ ପୂରେଇ ଦେଉଛି, କଟା ପିଆଜ। ନା ପୁଚକୁ, ଏପଟେ ଅନେଇଲ। ଏ ପୁଚକୁ, ଏ କାହିଁ ବଦମାସି ହଉଛ? ଏଇ ହେୟାର ବ୍ୟାଣ୍ଡଟା ପିନ୍ଧିଲ, କାହିଁ ଖୋଲିଲ? ପୁଚୁକୁ, ତମେ ଖାଇବନି? ପୁଚୁକୁ, କ'ଣ କରୁଛ? ମୋ କଥା ମାନୁନ। ସମସ୍ତେ ଘରେ ଖାଇବା ଏବେ ବନେଇକିରି।
ମାମା।
ମୋତେ ତ ପିଠାମାନଙ୍କ ଭିତରୁ ଏଇ ପିଠା ସବୁଠୁ ଭଲ ଲାଗେ। କ'ଣ?
ରୁଟି।
ରୁଟି, ହଁ, ରୁଟି ଖାଇବା। ଏଇଟା ସନ୍ଧ୍ୟାବେଳେ ଖାଇବା, ରାତିରେ ରୁଟି ଖାଇବା, ବୁଝିଲ?
ଏ ଆଜି ରାତି ତ ହେଇଗଲାଣି।
ରାତି ହେଇଗଲାଣି। ଏବେ କେତେଟା ବାଜୁଛି କହିଲ? 5:30 ହେଇଛି ପରା। ରାତି ହେଇଗଲାଣି ନା? ପାଗଳି କିଏ? ପାଗଳି ମା?
ଏ ବନ୍ଦ କରିବି।
ହଁ, ଷ୍ଟାର୍ଟ ହେଲା। ଦେଖନ୍ତୁ, ମୁଁ ଏଇଠି କାଲି କରିଥିଲି ପିଠା। କାଲି କଲେ ତ ଯେଉଁଦିନ କରନ୍ତି ସେଦିନ, ମୁଁ କହିଲି ସେଦିନ କଲେ ଏଇ ପିଠା ଭଲ ଲାଗିବନି। ଚକୁଳି ପିଠା, ଦୋସା ଆମ ଫାଷ୍ଟ ଦିନ କଲେ ଭଲ ଲାଗିବ, କିନ୍ତୁ ଏ ପିଠା ଆମେ ସେକେଣ୍ଡ ଦିନ କଲେ ହିଁ ଭଲ ଲାଗିବ। ଦେଖନ୍ତୁ, ମୁଁ ପିଆଜ ପକାଉଛି। ପିଆଜ କାଟିକି ରଖିଥିଲି ଚାରିଟା, ଟମାଟର, ଏଇଟା ଧନିଆ ପତ୍ର କିଛି କାଟିକି ରଖିଥିଲି, ଲଙ୍କା ଚୁନ ଚୁନ କରିକି ରଖିଛି। କମ୍ ଲଙ୍କା ଦେଇଛି, ଛୋଟ ଛୁଆ ଅଛନ୍ତି, ସେମାନେ ଖାଇବେ। ମୋ ମୁହଁ ଦେଖାଯାଉଛି ନା? ମୋ ମୁହଁ।
ନା।
ଆଗେ ଗୋଳେଇଦେବା। ତ ଚାଲୁ, ସେଟା ମୁଁ ଟିକେ ଲୁଣ ପକାଏ। ଲୁଣ ଟିକେ, ହାଲକା ଜିରା ଗୁଣ୍ଡ, ଜିରା ଗୁଣ୍ଡ ହାଲକା। ଚାଲନ୍ତୁ ପ୍ରସ୍ତୁତ କରିବା। ଗ୍ୟାସକୁ ଅନ୍ କଲି। ଉଠିଲ ଛୁଆ।
ଏଇଟା କିସଟା? ଏଇଟା କିସଟା?
ତେଲ।
ତେଲ। ଏଇଟା ସେଟା ପକେଇ
ଚାମଚଟା।
ନା, ସେଇଟା ଯୋଉ ଡବାର ଧଳା ଧଳା।
କ'ଣ? ଭଲ ଭାବରେ ଗୋଳେଇଦେବା। ପିଠା ମୁଁ ଯେଉଁ କରିଛି, ଆପଣ ଚାଉଳ ବତୁରେଇବେ ଆଉ ବିରି ବତୁରେଇବେ। ଚାଉଳ ଆଉ ବିରିରେ ହିଁ କଲେ ଭଲ ହେବ। ଚାଉଳ ଯେତିକି ପରିମାଣରେ ନେବେ, ତା ଅଧାରୁ ଟିକେ କମ୍। ଚାଉଳ ଯଦି ଚାରି ଭାଗ ନେବେ, ବିରି ଦୁଇ ଭାଗରୁ ଟିକେ କମ୍ ନେବେ। ବତୁରେଇକି ଦୁଇଟା ମିଶେଇକିରି ଗ୍ରାଇଣ୍ଡିଙ୍ଗ କରିପାରିବେ ଗ୍ରାଇଣ୍ଡରରେ। ଭଲ ଭଲ ଭାବରେ ପେଷ୍ଟ କରିବେ, ଖଦଡ଼ିଆ ରଖିବେନି।
ସୋଢ଼ା ଦେଇ, ଖାଇବା ସୋଢ଼ା ଲୁଣ ଦେଇକି ଗୋଳେଇକି ରଖିଦେବେ। ସକାଳେ କଲେ ଆପଣମାନେ ସନ୍ଧ୍ୟାବେଳେ ଖାଇପାରିବେ, ରାତିରେ ଖାଇପାରିବେ, ଆଉ ରାତିରେ କଲେ ଆପଣମାନେ ସକାଳେ ଖାଇପାରିବେ। ଉଠ ଛୁଆ, ଉଠ। ଦେଖନ୍ତୁ, ତାଇ ମୋର ପୁରା ଗରମ ହେଇଗଲାଣି। ମୁଁ ଆଗରୁ ଏଇ ତାଇରେ ମୁଁ ଦୋସା, ପିଠା ଏସବୁ ବନାଏ। ତ ଏଇଟା ତେଲ ଆଗରୁ ହିଁ ଲାଗିଛି, ତ ମୁଁ ଏବେ ତେଲ ଦେବିନି। ତେଲ ଦେଲେ କାହିଁକିନା ପିଠା ଭଲ ଭାବରେ ତାକୁ ରାଉଣ୍ଡ କରି ହୁଏନି, ହଲିଯାଏ। ଦେଖନ୍ତୁ, ବେଶୀ ପତଳା କରିବେନି, ଟିକେ ମୋଟା ପକେଇବେ। ଟିକେ ମୁହଁଟା ଉଠା ଛୁଆ। କାହିଁକିନା ଭାଙ୍ଗିଯିବ ନା, ବହୁତ ପିଆଜ ଟମାଟର ଦିଆ ହେଇଥାଏ। ହାଲକା ହାଲକା ଭାବରେ ଚାରିଆଡ଼େ ଗୋଲ ଭାବରେ ଏମିତି ମେଲେଇ ଦେବେ। ଦେଖନ୍ତୁ, ବଢ଼ିଆ ଭାବରେ ହେଇଛି। ମୁଁ ତେଲ ଦେଇ ଦେଇଛି, 2 ଚାମଚ ତେଲ। ପୁରା ଭଲ ଭାବରେ। ଉଠ ଉଠ, ତେଲ ଛିଟକିବ, ମୁଁ ପଲଟି କରିବି। ଉଠିଲ। ଉଠୁନାହିଁ, ଆଉ ଟିକେ ହେଇଯାଉ, ପଲଟି କରିବା। ସେତିକିକୁ ମୋ ଝିଅ ପାଇଁ ମୁଁ ଚଟଣି ବନେଇଥିଲି ସକାଳେ, ତାକୁ ଆଣିକି ରଖେ। ବସ। ଏଇଟା ବନିଗଲାଣି। ଉଠ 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 ଉଠ। ପଲଟି କଲା ପରେ କିଏ ତେଲ ଦେବା ପାଇଁ ଚାହିଁବେ ଯଦି ଦେଇପାରିବେ। ଟିକେ ଟିକେ ଲୁଣ ଦେଇ ଗୋଳେଇ ଦିଏ। ବାଦାମ ଚଟଣି ଦେଖ, ଏଇଟା ବାଦାମ ଚଟଣି ମୁଁ ସକାଳେ ପ୍ରସ୍ତୁତ କରିଥିଲି। ଦେଖେଇ ଦେଉଛି ଆପଣଙ୍କ ପାଖରୁ, ଦେଖନ୍ତୁ। ଟିକେ ଲେଟ୍ ହୁଏ ଦୋସା, ନର୍ମାଲ ଚକୁଳି ପିଠା କରିବା ପାଇଁ ତ ସାଙ୍ଗେ ସାଙ୍ଗେ ହେଇଯାଏ। ଏଇଟା ଟିକେ ହାଲକା ଟମାଟର ପିଆଜ ସିଝିବା ପାଇଁ। ସେଇଠି ରଖନି, ସେଠି ଅଇଁଠାରେ ଗୋଡ଼ ରଖନି, ଗୋଡ଼ ତଳକୁ କର। ତାକୁ ଏବେ ତାଇରୁ କାଢ଼ି ଆଣିବା। ଉଠିଲେ ଟିକେ ଛୁଆ। ଝିଅର ଫେଭରାଇଟ୍। ହଁ, ନିଅ। ପୁଚକୁ ଖାଉଛ? ଭଲ ଲାଗୁଛି? ଏପଟେ ଅନେଇଲ। ହାଇ ମାଙ୍କିଡ଼ି, ଏ ହଗୁଲି ନାନୀ। ଓହୋ, ତାତା ମାଲୋ ମାଲୋ। ହଁ, ଏ କ'ଣ ହଉଛି?